ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଆମେ ଗୋଟିଏ ଗପ ଆଲୋଚନା କରିବା। ଚୋର କିଏ? ତାର ମାର୍ମିକ ହେଲା, ଚୋର କିଏ? ଗୁଣା ଗୁଣଜ୍ଞେ ସୁଗୁଣୀ ଭବନ୍ତି, ତେ ନିର୍ଗୁଣଂ ପ୍ରାପ୍ୟ ଭବନ୍ତି ପେୟା, ସୁସ୍ୱାଦୁ ତୋୟଃ ପ୍ରଭବନ୍ତି ନଦ୍ୟ, ସମୁଦ୍ରମାସାଦ୍ୟ ଭବନ୍ତି ପେୟା। ଗୁଣୀ ହିଁ ଗୁଣର ଆଦର କରିଥାଏ, ନିର୍ଗୁଣ ନୁହଁ। ଯେମିତି ନଈରେ ବହୁଥିବା ଜଳ ସୁସ୍ୱାଦୁ ପେୟ, ସମୁଦ୍ରରେ ମିଶିଗଲେ ସେ ଅପେୟ ହେଇଯାଏ, ସେ ଗୁଣଗ୍ରାହୀ ନୁହଁ। ଏମିତି ଏକ ଗୁଣଗ୍ରାହୀ ରାଜା ଥିଲେ, ଯିଏକି ପ୍ରଜାଙ୍କୁ ସୁଶାସନ ଦେଉଥିଲେ। ତାଙ୍କର ସୁଶାସନରେ ସମସ୍ତେ ଉତ୍ଫୁଲ୍ଲ ଥିଲେ। ତାଙ୍କ ରାଜ୍ୟ ଶ୍ରୀସମ୍ପନ୍ନ ଥିଲା, ଶସ୍ୟ ଶ୍ୟାମଳା ଥିଲା ତାଙ୍କ ଧରିତ୍ରୀ। ତାଙ୍କର ତିନି ଜଣ ବିଜ୍ଞ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀତ୍ରୟ ରାଜାଙ୍କୁ ସର୍ବଦା ପରାମର୍ଶ ଦେଉଥିଲେ ଏବଂ ସେମାନଙ୍କ ପରାମର୍ଶ ମାନି ରାଜା ସମସ୍ତ ସମସ୍ୟାର ସମାଧାନ କରୁଥିଲେ। ତାଙ୍କୁ ରାଜାଙ୍କର ତ୍ରିନେତ୍ର କୁହାହେଉଥିଲା। ରାଜାଙ୍କର ଗୋଟେ ସ୍ୱତନ୍ତ୍ର ନାଁ ହେଇଥିଲା ତ୍ରିନେତ୍ରୀ ଶାସକ। ହେଲେ କାଳସ୍ୟ କୁଟିଳା ଗତି, ସମୟର ପରିବର୍ତ୍ତନ ବେଳେ ହଠାତ୍ କୌଣସି କାରଣରୁ ମନ୍ତ୍ରୀ ଓ ରାଜାଙ୍କ ମଧ୍ୟରେ ବାକ୍ବିତଣ୍ଡା ହେଲା। ରାଜା ରାଗିଗଲେ। ରାଜା ବୁଝିଲେ ପାଚିଲା ଧାନରେ ମଇ। ତେଣୁ ଏ ମନ୍ତ୍ରୀତ୍ରୟଙ୍କୁ ରାଜସଭାରୁ ବହିଷ୍କୃତ କଲେ। କିନ୍ତୁ ସେମାନେ ମ୍ରିୟମାଣ ନଥିଲେ, ଦୁଃଖିତ ନଥିଲେ, ସେମିତି ହସୁଥିଲେ। ସେ ଜାଣିଥିଲେ ରାଜା ନିଜ ଭୁଲ ବୁଝିଲେ ପୁଣି ଡାକିବେ। ରାଜା ଇଏ ତିନିଙ୍କୁ ତଡ଼ି ଦେଇ ସାରିଲା ପରେ ନିଜେ ଭାଙ୍ଗି ପଡ଼ିଲେ, ଅନୁତାପ କଲେ, କ'ଣ କରିବି, ହେ ଈଶ୍ୱର, ତାଙ୍କୁ ଫେରାଇ ଆଣ। ଇଏ ତିନିହେଁ ଯାଇଛନ୍ତି। ତେଣୁ ଏକ ବଣିକ, ଯିଏ ଓଟ ବ୍ୟବସାୟ କରେ, ସେ ମନ ଦୁଃଖରେ ଆସୁ ଆସୁ ପଚାରିଲା, ହେ ବନ୍ଧୁଗଣ, ମୁଁ ଚିହ୍ନିଛି ଆପଣମାନଙ୍କୁ। ଆପଣମାନେ ଆମ ରାଜ୍ୟର ସଚିବ, ଆପଣମାନେ ଏଠି ଭ୍ରମଣ କରୁଛନ୍ତି, ତେଣୁ ମୁଁ ଆନନ୍ଦିତ। ମୋର ସମସ୍ୟାର ସମାଧାନ କରନ୍ତୁ। ମୋ ଓଟ ହଜିଯାଇଛି, ମୁଁ ଖୋଜୁଛି, ପାଉନି। ଦୟାକରି ମୋତେ ଟିକେ ଜଣେଇଦେବେ କି ସେ ଓଟ କେଉଁଠି ଅଛି? ଜଣେ ମନ୍ତ୍ରୀ କହିଲେ, ସମ୍ଭବତଃ ତୁମ ଓଟର ବାମ ଆଖି ଛୋଟ। ବଣିକ କହିଲା, ଆଜ୍ଞା ହଁ, ଠିକ୍ କଥା କହିଲେ, କୁହନ୍ତୁ ନା ସେ କେଉଁଠି ଅଛି? ତେଣୁ ମନ୍ତ୍ରୀ କହିଲେ, ଏ ଦିଗରେ ଯାଅ, ଯେଉଁ ଦିଗରେ ଆମେ ଆସିଲୁ, ଓଟକୁ ପାଇବ। ଦ୍ୱିତୀୟ ମନ୍ତ୍ରୀ କହିଲେ, ତାର ଗୋଟିଏ ପାଦ ଛୋଟ କି? ଆଜ୍ଞା ହଁ। ତାହେଲେ ଏଇ ଦିଗରେ ଯାଅ, ଖୋଜିଲେ ପାଇବ। ତୃତୀୟ ମନ୍ତ୍ରୀ କହିଲେ, ତାର ଲାଙ୍ଗୁଡ଼ରେ ଚୁଟି ନାହିଁ କି? ଆଜ୍ଞା ହଁ। ତାହେଲେ ଏଇ ଦିଗରେ ଯାଅ, ନିଶ୍ଚୟ ପାଇବ। ଆମେ ଯେଉଁ ଦିଗରୁ ଆସିଲୁ, ଓଟ ସେଇ ଦିଗରେ ଯାଇଛି। ବଣିକ ବୁଝିଲାନି, ରାଗିଗଲା। କହିଲା, ଆପଣମାନେ ମୋ ସହ ଖେଳୁଛନ୍ତି କାହିଁକି? କହୁନାହାନ୍ତି ମୋ ଓଟକୁ କେଉଁଠି ଲୁଚେଇ ରଖିଛନ୍ତି? ସେମାନେ ହସୁଥିଲେ ଓ ଧୀରେ ଧୀରେ ଆଗକୁ ଯାଉଥିଲେ, କିଛି କର୍ଣ୍ଣପାତ କରୁନଥିଲେ ତା କଥାକୁ। ବଣିକ କ୍ରୋଧରେ ଅଜ୍ଞାନ ହୋଇ ସିଧା ରାଜମହଲକୁ ଆସିଲା। ରାଜାଙ୍କୁ କହିଲା, ମଣିମା, ଆପଣଙ୍କ ଠାରୁ ତଡ଼ା ଖାଇ ସଚିବତ୍ରୟ ଶେଷକୁ ଚୋରି କଲେନି, ମୋ ଓଟକୁ ଚୋରି କରି କେଉଁଠି ବିକ୍ରି କରିସାରିଛନ୍ତି। କହିଲେ ମାନୁନାହାନ୍ତି।
ଆପଣ ମୋତେ ନ୍ୟାୟ ଦିଅନ୍ତୁ। ରାଜା ଚାହୁଁଥିଲେ କେମିତି ସଚିବ ଫେରନ୍ତୁ। ଡଗର ପଠେଇଲେ, ସେମାନେ ଗଲେ, ଡାକିଲେ, ଏମାନେ ଫେରିଲେ। ତାପରେ ରାଜା କହିଲେ, ଆପଣମାନେ କ'ଣ ଓଟ ବିଷୟରେ ଜାଣନ୍ତି? ଆପଣଙ୍କ ବିରୁଦ୍ଧରେ ଇଏ ବଣିକ ଅଭିଯୋଗ କରୁଛି। ପ୍ରଥମ ମନ୍ତ୍ରୀ କହିଲେ, ତାର ଅଭିଯୋଗ ସତ୍ୟ, ମାତ୍ର ଅମୂଳକ। ତା ହଜିଲା ସମ୍ପତ୍ତି କେମିତି ଫେରି ପାଇବ, ଆମେ ତାକୁ ବାଟ ବତେଇଲୁ, କିନ୍ତୁ ସେ ଶୁଣିନଥିଲା, ବରଂ ଆମକୁ ନିନ୍ଦା କରିଥିଲା। ମଣିମା, ଆପଣ ଜାଣନ୍ତି, ଗତ ରାତିରେ ବର୍ଷା ହେଇଛି, ମାଟି ଓଦା ଅଛି, ସେଠି ପାଦ ଚିହ୍ନ ଅଛି। ମୁଁ ଦେଖିଲି ଓଟର ତିନୋଟି ପାଦ ଚିହ୍ନ ପଡ଼ିଛି, ଗୋଟିଏ ପାଦ ଚିହ୍ନ ପଡ଼ିନି। ତେଣୁ ମୁଁ ତାକୁ କହିଲି, ତାର ଗୋଟିଏ ପାଦ ଛୋଟ କି, ତାହେଲେ ଏ ଦିଗରେ ଯାଅ। ଦ୍ୱିତୀୟ ମନ୍ତ୍ରୀ କହିଲେ, ମଣିମା, ଡାହାଣ ପଟର ଗଛର ପତ୍ର ଖିଆ ହେଇଥିଲା, ମାନେ ତା ବାଁ ଆଖି ଦୁଶୁନଥିଲା। ତେଣୁ ମୁଁ ତାକୁ କହିଲି, ତା ବାଁ ଆଖି ଛୋଟ କି, ତେଣୁ ଏ ଦିଗରେ ଯାଅ। ତୃତୀୟ ମନ୍ତ୍ରୀ କହିଲେ, ମଣିମା, ବର୍ଷା ହେଇଥିବାରୁ ଡାଁସ ଓ ବନ୍ୟ ମକ୍ଷିକା ତାକୁ ଆକ୍ରମଣ କରିଛନ୍ତି, ତା ଦେହରୁ ରକ୍ତ ବୁନ୍ଦା ଖସିଛି, ସେ ଲାଙ୍ଗୁଡ଼ ହଲେଇ ପାରିନି। ତେଣୁ କହିଲି ପୁଚ୍ଛରେ କେଶ ନାହିଁ, ଏ ଦିଗରେ ଯାଅ। ରାଜା କହିଲେ, ବୁଝିଲ ତ, ଏମାନେ ଚୋର କି? ଏମାନେ ବାଟ ବତେଇଲେ, ତୁମେ ତୁମ ଜନ୍ତୁକୁ ନ ଖୋଜି ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଛ। ତୁମକୁ ଏଇ ମୁହୂର୍ତ୍ତରେ ଦଣ୍ଡ ଦେବା କଥା, ତୁମେ କାରାବରଣ କରିବା ଉଚିତ, କିନ୍ତୁ ତୁମକୁ ଦୈବଦଣ୍ଡ ମିଳିସାରିଛି। ତୁମ ଜନ୍ତୁ ହଜିଯାଇଛି, ପଶୁ ହଜିଯାଇଛି, ଓଟ ହଜିଯାଇଛି, ଯାଅ ଅନୁସନ୍ଧାନ କର, ଅନ୍ୟଥା ଦଣ୍ଡର ଭାଗଦାରୀ ହୁଅ। ବଣିକ ଫେରି ଯାଇଥିଲା। ରାଜା ବିନୀତ ଭାବରେ କହିଲେ, ଆପଣମାନେ ଟିକେ ମୋ ଚିନ୍ତା କଲେନି, ମୋତେ ଅସହାୟ ଅବସ୍ଥାରେ ନାଉରୀ ବିହୀନ ଡଙ୍ଗାରେ ବସେଇ ଦେଇ ମୋ ଉପରେ ଅଭିମାନ କରି ଚାଲିଗଲେ। ଏବେ ଆଉ ଯାଆନ୍ତୁନି, ନିଜ ଆସନ ଅଳଙ୍କୃତ କରନ୍ତୁ। ସେ ଦିହେଁ ହସୁଥିଲେ, କହୁଥିଲେ, ମଣିମା, ଆମେ ଜାଣିଥିଲୁ ଆପଣ ଆମକୁ ନିଶ୍ଚୟ ଡକେଇବେ। ଆପଣଙ୍କର ଆମ ପ୍ରତି ଓ ଆମର ଆପଣଙ୍କ ପ୍ରତି ଏକ ସ୍ୱତନ୍ତ୍ର ସ୍ନେହଭାବ ଅଛି ବୋଲି ବିଧାତା ଏ ବିଧାନ କଲେ। ଓଟ ହଜିବା ଏଟା ବିଧିର ବିଧାନ, କିନ୍ତୁ ଉଦ୍ଦେଶ୍ୟ ପୁନର୍ମିଳନ। ହେ ଶ୍ରୋତୃମଣ୍ଡଳୀ, ଗପଟି ତ ମୁଁ କହିଲି, ଆପଣମାନେ ଶୁଣିଲେ, କେମିତି ଲାଗିଲା ଜଣେଇବେ, କମେଣ୍ଟ ଦେବେ, ଭ୍ୟୁ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବଂ ମୁଁ ଦଶମ ପିଲାଙ୍କର ପାଠ ପଢ଼ଉଛି ବୋଲି ମୋ ଉପରେ ରାଗିବେନି, କାରଣ ସେମାନେ ଆମର ଭବିଷ୍ୟତ। ସେମାନେ ଭଲ ହେଲେ, ବଡ଼ ହେଲେ ଆମ ଦେଶର ନାଁ ବଢ଼ିବ। ସେମାନେ ତ ଆପଣଙ୍କ ପୁଅ ନା, ନା କ'ଣ କହୁଛନ୍ତି? ରହିଲି, ନମସ୍କାର।